ତୃଷାରେ ବ୍ୟାକୁଳ ଇସ୍ରାଏଲୀ ଜନତା ଯେବେ ଜଳ ପାଇଁ ମୋଶାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରନ୍ତି, ସେହି କ୍ଳାନ୍ତ ଜନତାଙ୍କ ପାଇଁ ମରୁଭୂମିର ପ୍ରଚଣ୍ଡ ଉତ୍ତପ୍ତ ବୁକୁରେ ଈଶ୍ୱର ପ୍ରସ୍ତରରୁ ପାନୀୟ ଜଳ ସ୍ରୋତ ପ୍ରବାହିତ କରନ୍ତି। ଯୋହନଙ୍କ ସୁସମାଚାରରେ ଠିକ୍ ସେହିପରି ଆମେ ଶୁଣୁ, ତୃଷିତ ସାମରୀୟ ନାରୀ ମଧ୍ୟାହ୍ନରେ ଯେବେ ଜଳ ନେବା ପାଇଁ କୂପ ନିକଟକୁ ଯାଏ, ସେଠାରେ ତାହାର ଯୀଶୁଙ୍କ ସହିତ ସାକ୍ଷାତ ହୁଏ। ସେ ନିଜେ ଜଳ ପାଇଁ ତୃଷିତ। ଏହି ପରିପ୍ରେକ୍ଷୀରେ ଆମେ ଦେଖୁ ଯେ ସାମରୀୟ ନାରୀ ଦିନର ମଧ୍ୟାହ୍ନ ସମୟରେ, ନିର୍ଜନ ସମୟରେ, ଯେବେ ଅନ୍ୟ କେହି ବାହାରେ କାର୍ଯ୍ୟରତ ନୁହନ୍ତି ଅବା ଅନ୍ୟ ନାରୀମାନେ ଜଳ ନେବାକୁ ଯେବେ ନ ଆସନ୍ତି, ସେହି ସମୟରେ ଏହି ନାରୀ ଏକାକୀ ଜଳ ନେବା ପାଇଁ ଆସେ। ଆମେ ଦେଖୁ ଉଭୟ ଯୀଶୁ ଏବଂ ନାରୀ ତୃଷିତ ଅଟନ୍ତି। ନାରୀ ଯେବେ ଏକାକୀ ଜଳ ନେବା ପାଇଁ ଆସେ, ତାହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ସେ ନାରୀ ଅନ୍ୟ ସମ୍ମୁଖରେ ନିଜକୁ ଉପସ୍ଥାପନ କରିବାକୁ ଲଜ୍ଜା ଅନୁଭବ କରୁଅଛି। ଏଣୁ ସେ ଜନଶୂନ୍ୟ ସମୟରେ ଲୋକଲଜ୍ଜାରୁ ନିଜକୁ ବଞ୍ଚାଇବାକୁ ଚାହୁଁଛି। ଯୀଶୁ ସ୍ତ୍ରୀଠାରୁ ଜଳ ମାଗନ୍ତି, କିନ୍ତୁ ସେ ତାହା ପ୍ରଥମେ ବାରଣ କରେ। ଯେବେ ଯୀଶୁ ସେହି ସ୍ତ୍ରୀର ଲଜ୍ଜିତ ହେବାର କାରଣକୁ ଉନ୍ମୁକ୍ତ କରିଦିଅନ୍ତି, ସେ ନାରୀ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଯୀଶୁ କିପରି ତାହାର ବ୍ୟକ୍ତିଗତ ଜୀବନ ବିଷୟରେ ଗୋଚର ଅଟନ୍ତି। ଯେବେ ସେ ନାରୀ ଜାଣନ୍ତି ଯେ ଯୀଶୁ ଜଣେ ପ୍ରବକ୍ତା ଅବା ଈଶ୍ୱର, ଯୀଶୁଙ୍କର ଜୀବନ୍ତ ବାକ୍ୟ, ଈଶ୍ୱରଙ୍କ ପ୍ରକୃତ ଆରାଧନା କରିବାର ଅର୍ଥ ଯେବେ ଯୀଶୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରନ୍ତି, ସେ ନାରୀର ଚକ୍ଷୁ ଉନ୍ମୁକ୍ତ ହୋଇଯାଏ। ତାହାର ଅନ୍ତରର ସମସ୍ତ ବନ୍ଧନରୁ ସେ ମୁକ୍ତ ହୋଇଯାଏ। ଆଉ ଯୀଶୁଙ୍କ ସହିତ ଏହି ବାର୍ତ୍ତାଳାପ, ଏହି ସାକ୍ଷାତ ତାହାର ହୃଦୟରେ ଏକ ନୂତନ ସ୍ୱାଧୀନତା ଭରିଦିଏ, ତା ହୃଦୟକୁ ମୁକ୍ତି କରିଦିଏ। ସେ ନୂଆ ଜୀବନ ପାଏ, ସେ ଆନନ୍ଦରେ ଭରିଯାଏ। ଏମିତି ଲାଗେ ଯେ ତା ଜୀବନର ଲଜ୍ଜା ଦୂର ହୋଇଯାଇଛି। ସେ ବର୍ତ୍ତମାନ ଏକ ଖୋଲା ହୃଦୟରେ, ମୁକ୍ତ ହୃଦୟରେ, ଖୋଲା ଆକାଶରେ ଗୋଟିଏ ଉଡ଼ନ୍ତା ପକ୍ଷୀ ପରି ଦୌଡ଼ି ଦୌଡ଼ି ଯାଇ ତା ଗ୍ରାମରେ ଯୀଶୁଙ୍କ ବିଷୟରେ ସେ କହିବାକୁ ତତ୍ପର ହୋଇ ଉଠୁଛି। ଯେଉଁ ଲୋକଙ୍କ ସମ୍ମୁଖରେ ନିଜକୁ ସେ ଲଜ୍ଜିତ ଅନୁଭବ କରୁଥିଲା, ଯାହା ସମ୍ମୁଖରେ ସେ ଭୟଭୀତ ଥିଲା, ଆଜି ତାହାର ଲଜ୍ଜା, ଭୟ ସବୁ ଦୂର ହୋଇଯାଇଛି ଏବଂ ସେ ଖୁସିରେ ଦୌଡ଼ି ଯାଇ ଯୀଶୁଙ୍କ ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ମଧ୍ୟ, ଯୀଶୁ ଈଶ୍ୱର ଆମରି ଆତ୍ମା ପାଇଁ ସବୁବେଳେ ତୃଷିତ। ସେ ଆମରି ଅପେକ୍ଷାରେ ରହନ୍ତି। ଆମରି ଆତ୍ମା ଏବଂ ଶରୀର ଯେ ସର୍ବଦା ଆନନ୍ଦ, ସ୍ୱାଧୀନତା ଏବଂ ପୂର୍ଣ୍ଣତାରେ ରହୁ, ତାହା ହିଁ ଈଶ୍ୱରଙ୍କର ବାଞ୍ଛା। ଆସନ୍ତୁ ଆଜି ଆମେ ନିଜକୁ ପ୍ରଶ୍ନ କରିବା, ଆମେ ଈଶ୍ୱରଙ୍କୁ ପାଇବାକୁ ପ୍ରକୃତରେ ତୃଷିତ ଅଟୁ କି? ସେ ସାମରୀୟ ନାରୀ ପରି ଯୀଶୁଙ୍କ ସହିତ ନିରଳାରେ ବାର୍ତ୍ତାଳାପ କରିବାକୁ ଆମେ ଇଚ୍ଛୁକ ଅଟୁ କି? ଆମ ଦୁଃଖ ଲଜ୍ଜା ସମୟରେ ଯୀଶୁ ସର୍ବଦା ଆମ ପାର୍ଶ୍ୱରେ ରହନ୍ତି। ଆମକୁ କେବଳ ନିଜ ହୃଦୟ ଖୋଲି ତାହାଙ୍କୁ ଅନୁଭବ କରିବାକୁ ଆବଶ୍ୟକ। ଯୀଶୁ ସବୁବେଳେ ଜୀବନ୍ତ ଜଳ ପ୍ରଦାନ କରିବାକୁ ପ୍ରସ୍ତୁତ ଅଟନ୍ତି, କିନ୍ତୁ ଆମେ ତାହାକୁ ଗ୍ରହଣ କରିବାକୁ ଇଚ୍ଛୁକ କି? ଆସନ୍ତୁ ତାହାଙ୍କ ସମୀପକୁ ଯିବା ଏବଂ ନିଜର ଅନ୍ତର ଭରି ଆତ୍ମାର ତୃଷା ନିବାରଣ କରିବା। ଆସନ୍ତୁ ଆମେ ଯୀଶୁଙ୍କ ନିକଟକୁ ଯିବା, ଯିଏ ଆମକୁ ଜୀବନ୍ତ ଜଳ ପ୍ରଦାନ କରିବେ, ଆମ ହୃଦୟକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ, ଆମକୁ ସମସ୍ତ ଲଜ୍ଜା, ଦୁଃଖ ଏବଂ ଭୟରୁ ମୁକ୍ତ କରିବେ। ଆସନ୍ତୁ ଏହି ଅନୁଗ୍ରହ ପାଇଁ ଆଜି ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା।